ଝାରସୁଗୁଡ଼ାରେ ଟ୍ରିବ୍ୟୁନାଲ ଟିମ୍ ମହାନଦୀ ଜଳ ବିବାଦକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ସମାଧାନ ପାଇଁ ଗଠନ ହୋଇଛି ମହାନଦୀ ଟ୍ରିବ୍ୟୁନାଲ ଟିମ୍ ଏବଂ ଏହି ଟ୍ରିବ୍ୟୁନାଲ ଟିମ୍ ଝାରସୁଗୁଡ଼ା ଗସ୍ତ କରିଛନ୍ତି। ରମ୍ପେଲା ସେତୁ ଦେଇ ଓପିଜିସି ଇନ୍ଟେକ୍ ପଏଣ୍ଟ ସହିତ ଓପିଜିସି ତାପଜ ବିଦ୍ୟୁତ କେନ୍ଦ୍ର ପରିଦର୍ଶନ କରିବା ସହ ସମୀକ୍ଷା କରିଛି ଟିମ୍। କ୍ଷେତ୍ର ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରୁଥିବା ଏହି ଟିମ୍ ପ୍ରଥମ ଦିନରେ ହୀରାକୁଦ ଡ୍ୟାମ୍, ବୁର୍ଲା ପାୱାର ହାଉସ୍ର ସ୍ଥିତି ଅନୁଧ୍ୟାନ କରିବା ପରେ ଚିପିଲିମା ଏବଂ ବରଗଡ଼ର ମୁଖ୍ୟ କେନାଲ ପରିଦର୍ଶନ କରିଥିଲେ। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଯେବେଠୁ ଛତିଶଗଡ଼ ଡ୍ୟାମ୍ ବାନ୍ଧି ପାଣିକୁ ଅଟକାଇ ରଖିଛି ସେବେଠୁ ଚାଷବାସ ଠପ୍ ହୋଇପଡ଼ିଛି। ମହାନଦୀ ଅଞ୍ଚଳରେ ନିର୍ଭର କରୁଥିବା ଲୋକେ ବହୁ କଷ୍ଟରେ ଜୀବନ ବିତାଉଛନ୍ତି। ଟ୍ରିବ୍ୟୁନାଲ ଟିମ୍ ଆସିଥିବାରୁ ସମସ୍ୟାର ସମାଧାନ ହେବା ନେଇ ଆଶା ରଖିଛନ୍ତି ସ୍ଥାନୀୟ ଲୋକେ।
ଦିଲ୍ଲୀରୁ ଆମର ଯେଉଁ ସୁପ୍ରିମକୋର୍ଟ ଟ୍ରିବ୍ୟୁନାଲ ଆସି ପରିଦର୍ଶନ କରି ଯାଇଛନ୍ତି, ସହଯୋଗରେ ଆମର RDC collector ସାଙ୍ଗରେ ଆସିଥିଲେ। ଆଉ ଏଇଟା ଆଜିକି 8-10 ବର୍ଷ ହେଲାଣି ଆମର ଓଡ଼ିଶାର ଗୋଟେ ସବୁଥିରୁ ବଡ଼ ବିବାଦ ଛତିଶଗଡ଼ ସହିତ ଲାଗି ରହିଛି, ଯେଉଁଟାକି ସମାଧାନ ହେଇଯିବ ବୋଲିକିରି ଆମର ବହୁତ ବଡ଼ ଆଶା ଅଛି। ଯେଉଁ ସମୟରେ ମହାନଦୀ ବନ୍ଧ ହେଲା, ସେ ସମୟରେ ଯେଉଁ କଷ୍ଟ ପାଇଛନ୍ତି, ସେଇ କଷ୍ଟ ପାଇଁ ଆଜି ପର୍ଯ୍ୟନ୍ତ ଲୋକ ଭୁଲି ପାରିନାହାନ୍ତି। ଆମର ଯେଉଁ ବିଚାରପତି ସବୁ ଆସିକିରି ଏଠି ପରିଦର୍ଶନ କରି 3 ଦିନ ରହିକିରି ଏତେ କଷ୍ଟରେ ଯାଇଛନ୍ତି, ଆମର ଜଣାପଡ଼ୁଛି ଯେ ଆମର ଏଇଟା ସବୁଥିରୁ ବଡ଼ ସଫଳତା ବୋଲିକିରି ଜଣାପଡ଼ୁଛି।
ଅଧିକ ସୂଚନା ପାଇଁ ଝାରସୁଗୁଡ଼ା ପ୍ରତିନିଧି ଜିତେନ୍ଦ୍ର ଦେବତା ଅଛନ୍ତି ଆମ ସହ ଫୋନ୍ ଲାଇନ୍ରେ। ଜିତେନ୍ଦ୍ର, ଆଜି କ'ଣ କେମିତି ଆଲୋଚନା କରିଲେ ଲୋକମାନଙ୍କ ସହ ଏବଂ ଝାରସୁଗୁଡ଼ାର କେଉଁ କେଉଁ ଅଞ୍ଚଳ ପରିଦର୍ଶନ କଲେ ଏହି ଟ୍ରିବ୍ୟୁନାଲ ଟିମ୍?
ଦେଖନ୍ତୁ ବନ୍ଦିତା, ମହାନଦୀ ଟ୍ରିବ୍ୟୁନାଲର ଆଜି ତୃତୀୟ ଦିନରେ ଝାରସୁଗୁଡ଼ା ଗସ୍ତ କରିଥିଲେ ଏବଂ ମହାନଦୀର ଯୋଉ ଟ୍ରିବ୍ୟୁନାଲ ଟିମ୍ ଆଜି ଝାରସୁଗୁଡ଼ା ଜିଲ୍ଲାର ରମ୍ପେଲା ସେତୁ ଦେଇ ଓପିଜିସିର ଇନଟେକ୍ ପଏଣ୍ଟ ସମେତ ଓପିଜିସି ତାପଜ ବିଦ୍ୟୁତ ଯୋଉ ରହୁଛି କେନ୍ଦ୍ର ରହୁଛି ତା ପରିଦର୍ଶନ କରିଥିଲେ ଏବଂ ସେଇ ଓପିଜିସିର ଗୋଟେ ସ୍ଥାନରେ ଯୋଉ ଇନଟେକ୍ ପଏଣ୍ଟ ରହୁଛି ସେଇ ସ୍ଥାନରେ ଜିଲ୍ଲା ପ୍ରଶାସନର ଅଧିକାରୀ କଥା କୁହନ୍ତୁ, ଜିଲ୍ଲାପାଳ କଥା କୁହନ୍ତୁ, ଏସପି କଥା କୁହନ୍ତୁ, ମତ୍ସ୍ୟ ବିଭାଗ କଥା କୁହନ୍ତୁ, ଏଗ୍ରିକଲଚର ବିଭାଗ କଥା କୁହନ୍ତୁ, ସମସ୍ତେ ସେଇ ସ୍ଥାନରେ ଉପସ୍ଥିତ ଥିଲେ ଏବଂ ସେଠି ସେମାନେ ସମୀକ୍ଷା କରିଥିଲେ, ଆଲୋଚନା କରିଥିଲେ। ପରେ ସେମାନେ ଝାରସୁଗୁଡ଼ାର ଗୋଟେ ଘରୋଇ ଯୋଉ ହୋଟେଲ ରହୁଛି ସେଠାକୁ ଫେରିଥିଲେ। ଏବଂ ଯଦି କହିବା ଯେ ଯେବେଠାରୁ ଯୋଉ ମହାନଦୀ ଜଳ ବିବାଦ ମାମଲାର ଯୋଉ କ୍ଷେତ୍ର ପରିଦର୍ଶନ କରି ଯୋଉ ସ୍ଥିତି ଅନୁଧ୍ୟାନ ସେମାନେ କରିଛନ୍ତି, ତା ପୂର୍ବରୁ ଯଦି କହିବା ଏଇ ଯୋଉ 3 ଦିନ ତା ପୂର୍ବରୁ ଏଇ ଯୋଉ 2 ଦିନ ହେଲା ହୀରାକୁଦ ଡ୍ୟାମ କଥା କୁହନ୍ତୁ, ବୁର୍ଲା ପାୱାର ହାଉସର ସ୍ଥିତି ଅନୁଧ୍ୟାନ କରିବା ପରେ ଗତକାଲି ଚିପିଲିମା ଏବଂ ବରଗଡ଼ର ମୁଖ୍ୟ କେନାଲ ପରିଦର୍ଶନ କରିଥିଲେ। ଏବଂ ଏହି ଟିମ୍ରେ ସୁପ୍ରିମକୋର୍ଟର ଯୋଉ ବିଚାରପତି ଅଛନ୍ତି ଜଷ୍ଟିସ ଏମ୍ ଏମ୍ ଖନବାଲିଙ୍କ ନେତୃତ୍ୱରେ ପାଟନା ହାଇକୋର୍ଟ ବିଚାରପତି ଯିଏ ଅଛନ୍ତି ଜଷ୍ଟିସ ରବି ରଞ୍ଜନ, ଦିଲ୍ଲୀ ହାଇକୋର୍ଟ ବିଚାରପତି ଇନ୍ଦ୍ରମିତ କୌର କୋଚରଙ୍କ ସମେତ ରେଜିଷ୍ଟର ରହୁଛନ୍ତି ଏବଂ 2 ଜଣ ଆସେସର ମଧ୍ୟ ସାମିଲ ଅଛନ୍ତି। ଅନ୍ୟପଟେ ଯଦି କହିବା ଯେ ଯେବେଠାରୁ ଏଇ ଯୋଉ ଛତିଶଗଡ଼ର ଯୋଉ କଲମା ବ୍ୟାରେଜ ଠାରେ ଯେତେବେଳେ ମହାନଦୀକୁ ଅଟକାଇ ବ୍ୟାରେଜ ନିର୍ମାଣ କରିଛି, ଓଡ଼ିଶା ପଟ ସମ୍ପୂର୍ଣ୍ଣ ଭାବେ ଶୁଖିଲା ପଡି ରହୁଛି। ଏବଂ ବିଶେଷ କରି ଯଦି ଆମେ କହିବା ଅଣମୌସୁମୀ ସମୟରେ ସେଇ ପାଣିକୁ ଅଟକେଇ ଦଉଥିବା ଫଳରେ ଯୋଉ ଓଡ଼ିଶାର ତଳମୁଣ୍ଡରେ ଯୋଉ ଚାଷୀମାନଙ୍କ କଥା କୁହନ୍ତୁ, ଯୋଉ ମତ୍ସ୍ୟଜୀବୀ କଥା କୁହନ୍ତୁ, ସେମାନେ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଯଦି ଯେତେବେଳେ ଆଜି ସେମାନେ ଓପିଜିସି ଆସିକିରି ସେମାନେ ସ୍ଥିତି ଅନୁଧ୍ୟାନ କରିଥିଲେ, ସ୍ଥାନୀୟ ଅଞ୍ଚଳର ଲୋକମାନେ ମଧ୍ୟ ଏହାକୁ ସ୍ୱାଗତ କରିଥିଲେ ଏବଂ ଖୁସି ବ୍ୟକ୍ତ କରିଥିଲେ। ସେମାନଙ୍କ କହିବା ହିସାବରେ ଯେ ଯୋଉ ମହାନଦୀ ଟ୍ରିବ୍ୟୁନାଲର ଏଇ ଯୋଉ ଟିମ୍ ଆସିଛନ୍ତି, ସେମାନେ ଏଇ ଯୋଉ ସ୍ଥିତି ଅନୁଧ୍ୟାନ କରୁଛନ୍ତି, ଅତି ଶୀଘ୍ର ଏଇ ଯୋଉ ଜଳ ବିବାଦ ରହୁଛି, ମହାନଦୀ ଜଳ ବିବାଦ ରହୁଛି, ତା ନିଶ୍ଚିତ ଭାବେ ଗୋଟେ ସମାଧାନ ହେବ ବୋଲି ସେମାନେ ଆଶା ବ୍ୟକ୍ତ କରିଛନ୍ତି। ଏବଂ ଯଦି ଏଇ ଜଳ ବିବାଦର ସମାଧାନ ହଉଛି, ନିଶ୍ଚିତ ଭାବେ ଓଡ଼ିଶା କଥା କୁହନ୍ତୁ ଏବଂ ଯୋଉ ଲଖନପୁର ବ୍ଲକ ଅଞ୍ଚଳର ଯୋଉ ମତ୍ସ୍ୟଜୀବୀ କଥା କୁହନ୍ତୁ, ଚାଷୀମାନେ ବିଶେଷ କରି ଉପକୃତ ହେବେ ବୋଲି ସେମାନେ ଆଶା ବ୍ୟକ୍ତ କରିଛନ୍ତି।
ବିଲକୁଲ ଜିତେନ୍ଦ୍ର, ଆଜି ଦିନରେ ପୁରା ଝାରସୁଗୁଡ଼ା ସେମାନଙ୍କର ବୁଲି ଦେଖିବା ଏବଂ ସେଇ ମହାନଦୀ ଅବବାହିକା ଅଞ୍ଚଳର ଲୋକମାନଙ୍କ ସହିତ କଥା ହେବା, ଏସବୁ ପର୍ଯ୍ୟାୟ ଶେଷ ହୋଇଛି ନା ଆସନ୍ତାକାଲି ପାଇଁ ଅଛି?
ଦେଖନ୍ତୁ, ଆଜି ଯାହା ତାଙ୍କର କାର୍ଯ୍ୟକ୍ରମ ଥିଲା ଯେ ସେମାନେ ଏଇ ଯୋଉ ଓପିଜିସିର ଇନଟେକ୍ ପଏଣ୍ଟ ରହୁଛି, ବିଦ୍ୟୁତ ଓଡ଼ିଶା ପାୱାର ଜେନେରେସନ କର୍ପୋରେସନ, ସେଠାରେ ମଧ୍ୟ ସେମାନେ ଆଲୋଚନା କରିଥିଲେ ଏବଂ କରିସାରିଲା ପରେ ସେମାନେ ଝାରସୁଗୁଡ଼ା ଗୋଟେ ଘରୋଇ ହୋଟେଲକୁ ପଳେଇ ଆସିଥିଲେ। ତାପରେ ସନ୍ଧ୍ୟା ସମୟରେ ସୁନ୍ଦରଗଡ଼ କାର୍ଯ୍ୟକ୍ରମ ରହୁଥିଲା। ସୁନ୍ଦରଗଡ଼ର ସେ ଯୋଉ ମହାନଦୀ ଇବ୍ ନଦୀ ରହୁଛି, ଇବ୍ ନଦୀର ସେଠି ମଧ୍ୟ ସ୍ଥିତି ଅନୁଧ୍ୟାନ କରିସାରିଲା ପରେ ସେମାନେ ଆଜି ସନ୍ଧ୍ୟା 7ଟାରେ ହୀରାକୁଦକୁ ଫେରିବାର ଯାହା କାର୍ଯ୍ୟକ୍ରମ ରହୁଛି। ତ ଆମେ କହିପାରିବା ଯେ ଆଜି ଝାରସୁଗୁଡ଼ା ଗସ୍ତ ପରେ କାଲି ସମ୍ବଲପୁର ଯାଇ ହୀରାକୁଦର ସ୍ଥିତି ଅନୁଧ୍ୟାନ କରିବେ ବନ୍ଦିତା।
ବିଲକୁଲ, ମହାନଦୀ ଜଳ ବିବାଦର ସମାଧାନ ପାଇଁ ସମୀକ୍ଷା ଚାଲିଛି ଏବଂ ଟ୍ରିବ୍ୟୁନାଲ ଟିମ୍ ପ୍ରଥମେ ଛତିଶଗଡ଼ର ବିଭିନ୍ନ ସ୍ଥାନ ବୁଲି ଦେଖିଥିଲେ। ପରବର୍ତ୍ତୀ ସମୟରେ ସେମାନେ ଓଡ଼ିଶାରେ ହୀରାକୁଦଠୁ ଆରମ୍ଭ କରି ଯେତେ ସବୁ ଅଞ୍ଚଳ ରହିଛି, ଜିଲ୍ଲା ରହିଛି ମହାନଦୀ ଅବବାହିକା ଉପରେ ନିର୍ଭରଶୀଳ କିମ୍ବା ପ୍ରତ୍ୟେକଟି ପଏଣ୍ଟକୁ ବୁଲି ବୁଲି ଦେଖୁଛନ୍ତି ପାଣି କେତେ ଅଛି, ବିଶେଷ କରି ଅଣମୌସୁମୀ ସମୟରେ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ସବିଶେଷ ଆଲୋଚନା ପାଇଁ।